ସମାଜସେବୀ ଆଦିତ୍ୟ ଦାଶଙ୍କ ମୃତ୍ୟୁର ସି.ବି.ଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା ଆଛା ସଂଗଠନ। ସମାଜସେବୀ ତଥା ମାନବପ୍ରେମୀ ସ୍ୱର୍ଗତ ଆଦିତ୍ୟ ଦାଶଙ୍କର ମୃତ୍ୟୁକୁ ନେଇ ଦିନକୁ ଦିନ ଏକ ରହସ୍ୟଜନକ ପରିସ୍ଥିତି ଉପୁଜୁଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଦିଗକୁ ଅନୁସନ୍ଧାନ କରାଯିବା ଦ୍ୱାରା କେଉଁଠି ନା କେଉଁଠି ଜିଆର୍ପି ପୋଲିସର ତଦନ୍ତକୁ ନେଇ ଓଡ଼ିଶା ଜନସାଧାରଣଙ୍କ ମନରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଛା ପକ୍ଷରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ସତ୍ୟର ଉନ୍ମୋଚନ ସହ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଏବଂ ଓଡ଼ିଶା ସରକାରଙ୍କ ଉପରେ ସାଧାରଣ ଜନତାଙ୍କର ଥିବା ଅତୁଟ ଭରସାକୁ କାଏମ ରଖିବା ପାଇଁ ଆଦିତ୍ୟ ଦାସଙ୍କର ସି.ବି.ଆଇ ଜରିଆରେ ତଦନ୍ତ କରାଇବାକୁ ନେଇ ସଂଗଠନ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ସଂଗଠନ ତଥା ଅଗଣିତ ଜନସାଧାରଣଙ୍କୁ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଜର ଆବେଗ ପ୍ରକାଶ କରିବା ପାଇଁ ନିବେଦନ କରିଛନ୍ତି।
ନମସ୍କାର। ଆଜି ସାରା ଓଡ଼ିଶାରେ ଆପଣମାନେ ଜାଣିଥିବେ, ଆଦିତ୍ୟ ଦାସର ଯେଉଁ ମୃତ୍ୟୁ ଘଟଣା, ଏହା ଆଜି ସନ୍ଦେହ ଘେରରେ ଆସିସାରିଛି। ସାରା ଓଡ଼ିଶାବାସୀଙ୍କ ମନରେ ବହୁ ପ୍ରକାର ଏ ପ୍ରଶ୍ନବାଚୀ ସୃଷ୍ଟି କରିସାରିଛି। ତେଣୁ ଯେଉଁ ସମ୍ବିଧାନର କିଛି ଆମକୁ ଅଧିକାର ମିଳିଛି, ସାରା ଓଡ଼ିଶାବାସୀଙ୍କୁ ଅଧିକାର ମିଳିଛି। ତେଣୁ ଆମ ଅର୍ଗାନାଇଜେସନ ଆଛା ସଂଗଠନ ଯେହେତୁ ଗୋଟେ ସମାଜସେବୀ ସଂଗଠନ, ତେଣୁ ଆଜି ଆମ ସଂଗଠନ ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରିଛୁ, ଯେଉଁ ସାମ୍ବିଧାନିକ ଅଧିକାର ଆମ ପାଇଁ ଅଛି, ସେ ସାମ୍ବିଧାନିକ ଅଧିକାର ପାଇଁ ଆମର ଯେଉଁ ଅଛନ୍ତି ଲୟର ମାନେ, ସେମାନଙ୍କ ସହିତ ବି ବହୁତ ଆଲୋଚନା କଲୁ। ତାପରେ ଆମେ ଯେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସମ୍ବିଧାନ ଆମକୁ କୌଣସି ଗୋଟେ ନିୟମ ଦେଇଛି, ଯୋଉଟାକି ଯଦି ଆମେ ଇନଭେଷ୍ଟିଗେସନ ଅଫିସର ଉପରେ ଆମର କୌଣସି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତାହେଲେ ଆମେ ସିଧାସଳଖ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବୁ ଏବଂ ଯଦି କୌଣସି ତଦନ୍ତ ବିଭାଗ ଉପରେ ଆମ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତେଣୁ ତା ବାବଦରେ ମଧ୍ୟ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବୁ। ଏବେ ଯେହେତୁ ସାରା ଓଡ଼ିଶାର ଯୁବ ଗୋଷ୍ଠୀ ଏଇ ସ୍ୱର୍ଗତ ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲେ, ତାଙ୍କର ମୃତ୍ୟୁରେ ଚିନ୍ତିତ ଅଛନ୍ତି ଆଉ ସମସ୍ତଙ୍କ ଯେଉଁ ସନ୍ଦେହ ଘେରରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏଠି ଜିଆରପି ବିଭାଗର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ କୋଉଠି ନା କୋଉଠି ନିଷ୍କ୍ରିୟତା ପ୍ରକାଶ ପାଇଛି। ତେଣୁ ସାରା ଓଡ଼ିଶାବାସୀଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ଏଇ କେସ୍ର ତଦନ୍ତଟିକୁ ସିବିଆଇର ହସ୍ତାନ୍ତର କରାଯାଉ। ତେଣୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓଡ଼ିଶା ସରକାରଙ୍କ ଉପରେ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶା ସରକାରଙ୍କର ଯୋଉ ପାରଙ୍ଗମ ଆଉ ଯୋଉ ଲୋକଙ୍କ ଯୋଉ ତାଙ୍କ ଉପରେ ଲୋକଙ୍କର ଯୋଉ ଅଛି ଅତୁଟ ଭରସା, ଏ ଯେମିତି କ୍ଷୁଣ୍ଣ ନ ହଉ। ତେଣୁ ଏ ବାବଦରେ ଆମେ ଆଜି ସମସ୍ତଙ୍କୁ ନିବେଦନ କରିବା ସହିତ ପ୍ରଥମେ ମୁଁ ଆଜି ଲିଖିତ ଅଭିଯୋଗ ଆଜି ମଧ୍ୟ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହାପରେ ଆମର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଏବଂ ଆମ ସଂଗଠନ ତରଫରୁ ବହୁ କାର୍ଯ୍ୟକର୍ତ୍ତା ଆଜି ଏହି ପଦକ୍ଷେପ କରିବେ ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିବେ। ଏହାପରେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ ମଧ୍ୟ ଏଇଭଳିଆ ଚିଠିଟିଏ ଲେଖନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ସିବିଆଇର ହସ୍ତକ୍ଷେପ କରିବା ପାଇଁ ବାଧ୍ୟ କରନ୍ତୁ।